ପ୍ରଧାନମନ୍ତ୍ରୀ ଆୱାର୍ଡ ପାଇଛନ୍ ଏ ପଦେ କଥା ଲାଗି। ତ ଆମେ ସମସ୍ତେ ଯୁଗ ଅନୁଯାୟୀ ପରିବର୍ତ୍ତନ ହଉଛୁ ଏବଂ ଯେଉଁ ଭାଇମାନେ ଆମରି ବ୍ଲକ, ଆମର ଟିଟଲାଗଡ଼ ବ୍ଲକର ମୁଖ୍ୟ ଦାୟିତ୍ୱରେ ଅଛନ୍, ସେ ଦାଦାଙ୍କୁ ମୁଁ ଅନୁରୋଧ କରୁଛେଁ, ଅଲେଖ ତାଣ୍ଡି ଦାଦାଙ୍କୁ। ସେ ହଉଛନ୍ ଆମର ଦଲିତ ଡେଭଲପମେଣ୍ଟ ହେଲା ସେକ୍ରେଟାରୀ। ଆମର ଯେନ୍ ଦଲିତ ସମାଜ ଅଛେ, ଅନୁନ୍ନତ ବର୍ଗର ସମାଜ ଅଛେ, ସେ ବର୍ଗର ସେକ୍ରେଟାରୀ ହଉଛନ୍ ଆମର ଅଲେଖ ତାଣ୍ଡା। ତାଙ୍କୁ ମୁଁ ସ୍ୱାଗତ କରୁଛି ପୁଣି ଥରେ ଏବଂ ତାଙ୍କର ମାର୍ଗଦର୍ଶନ ଚାହୁଁଛି। ଧନ୍ୟବାଦ।
ଜୟ ଭୀମ। ଦୟାକରି ମୋର ଯୁବ ଭାଇମାନେ ଯେନ୍ ବାହାରେ ଅଛନ୍ ଠିଆ ହେଇ ପାଖକେ ଟିକେ ଆସିଲେ ଭଲ ହେତା, କାରଣ ଆମେ 5 କିଲୋମିଟର 7 କିଲୋମିଟରରୁ ଆପଣଙ୍କର ଗାଁକେ ଆଇଛୁ ଆପଣଙ୍କର ସହିତ ଟିକେ କଥାବାର୍ତ୍ତା ହେବା ପାଇଁ। ତେଣୁ ମୋର ଅନୁରୋଧ, ଯେତେ ଯୁବପିଢ଼ି ଆପଣମାନେ ଏପଟେ ସେପଟେ ଯେନ୍ ଅଛନ୍, ଆପଣମାନେ ଆମର ଯେନ୍ ଷ୍ଟେଜ ପ୍ରୋଗ୍ରାମ ହଉଛେ କିମ୍ବା ଆମେ ଜୟନ୍ତୀ ପାଳନ କରୁଛୁ, ଆଖପାଖକେ ଆସିଲେ ବହୁତ ଉତ୍ସାହିତ ଲାଗବା, ଭଲ ଲାଗବା, ବୁଝିପାରବେ ଆପଣମାନେ। ଜୟ ଭୀମ, ଜୟ ଭୀମ। ବର୍ତ୍ତମାନ ମୁଇଁ ନମନ କର୍ମି ଆମର ସମସ୍ତଙ୍କର ମହାମହିମ ଭୀମରାଓ ଆମ୍ବେଦକରଙ୍କର ପାଖରେ ମୁଇଁ ସମର୍ପଣ କର୍ମି ତଥା ନମନ କର୍ମି। ଆଜି ତାଙ୍କର ଜନ୍ମଦିନ, ଏଇ ଜନ୍ମଦିନକେ କୁଡ଼ସୁଡ଼ ଗ୍ରାମ ପଞ୍ଚାୟତର କଣ୍ଡରା ଗ୍ରାମରେ ଆପଣମାନେ ଯେନ୍ ଉତ୍ସାହିତ ଭାବରେ ଆଜି ଯେନ୍ ପାଳନ କରୁଛନ୍, ଶୁଣବାକେ ପାଇଲି ମୁଇଁ ଫୋନରେ କି କଣ୍ଡରା ଗ୍ରାମରେ ଆମେ ଜୟନ୍ତୀ ପାଳନ କର୍ମା, ବହୁତ ଖୁସି ଲାଗଲା, ବହୁତ ଆନନ୍ଦ ଲାଗଲା। କାରଣ ଆଗାମୀ ଦିନରେ ଆମର ପ୍ରତ୍ୟେକ ପଡ଼ାରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ପାଳନ ହେବାର ଉଚିତ। ଦେଖୁନ୍, ଏଇ ପଞ୍ଚାୟତରେ ଏଇଟା ଗୋଟେ ଇତିହାସ ଆପଣମାନେ ଆଜି ଶୁରୁଆତ କରିଦେଇଛନ୍। ଏଇ ଜୟନ୍ତୀ ଯେନ୍ତା କି ଅନ୍ୟାନ୍ୟ ପୂଜା ପ୍ରତ୍ୟେକ ଜାଗା, ପ୍ରତ୍ୟେକ ଘର, ପ୍ରତ୍ୟେକ ପରିବାରରେ ଯେନ୍ ପାଳନ ହଉଛେ, ସେଇ ପାଳନ ହେବାର ଉଚିତ ଏଇ ଜୟନ୍ତୀ। ମୋର ପରିଚୟ, ମୁଇଁ ଟିଟଲାଗଡ଼ରୁ 5 କିଲୋମିଟର ମହୁଲପଡ଼ା ଗାଁ ଗଇଲି। ମୋର ନାଁ ଅଲେଖ ତାଣ୍ଡି। ଟିଟଲାଗଡ଼ ଦଲିତ ଡେଭଲପମେଣ୍ଟ ମିଶନ ମତେ ସେକ୍ରେଟାରୀ ଭାବରେ ରଖିଛେ। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତ ଆମେ ବୁଲାବୁଲି କରିଛୁ। ଆଜିକାର ଏଇ ପ୍ରୋଗ୍ରାମ ଯେନ୍ କରିଛନ୍, ଏଇ ଜୟନ୍ତୀ ପାଳନ ଯେନ୍ କରିଛନ୍, ଯେନ୍ କୋର କମିଟି, ଯେନ୍ କ୍ଲବ ମେମ୍ବର ଯେତେ ବି ଅଛନ୍, ମୁଇଁ ସେମାନଙ୍କୁ ନମନ କର୍ମି। ତାଙ୍କର ପାଇଁ ଆଜି ଏଇ ପଞ୍ଚାୟତରେ ପ୍ରତ୍ୟେକ ଗାଁରେ ଆଜି ଆୱାରନେସ୍ ପ୍ରୋଗ୍ରାମ ହେଇଛି। ତଥା ଆଜି ମଞ୍ଚାସୀନ ଯେତେ ବି ମୋର ବଡ଼ ଭାଇ ଆଜ୍ଞା ମାନେ ଅଛନ୍, ସମସ୍ତଙ୍କର ତରଫରୁ, ମୋ ତରଫରୁ ଆପଣଙ୍କର ଗାଁର ସମସ୍ତଙ୍କୁ ଆଉ ଥରେ ନତମସ୍ତକ। ମଞ୍ଚାସୀନ ସମସ୍ତଙ୍କୁ ମୋର ହୃଦୟ ନମନ କର୍ମି। ତଥା ମୋର କାକା, ବାବା, ଭାଇ, ଭଉଣୀ, ମୋର ମା ଭଉଣୀ ସମସ୍ତେ ଆଜି ଯେନ୍ ଉପସ୍ଥିତ ଅଛନ୍, ଆଜି ପାଖକୁ ଜାଗୃତ ହେଇଯାଉ। ଆଗାମୀ ଦିନରେ ଭୟାନକ ଭାବରେ ଆମର ସୁଦୃଢ଼ ରହିବା, ଆମର ଏକତ୍ରିତ ରହିବା। ଦେଖୁନ୍, ତାଙ୍କର ଆୱାରନେସ୍ ଅଛେ, ତାଙ୍କର କାହାବତ ଅଛେ ବାବାସାହେବ ଭୀମରାଓର ଯେ ଯେନ୍ ଦିନ ଆମର ସାମାଜିକର ପ୍ରତ୍ୟେକ ପୁଅ, ପ୍ରତ୍ୟେକ ଭଉଣୀ କି ପ୍ରତ୍ୟେକ ସମାଜରେ ଆମ ଉନ୍ନତି କର୍ମା, ସେଇଦିନ ତାଙ୍କର ସ୍ୱପ୍ନ ପରିପୂର୍ଣ୍ଣ ହେବା। ଆମର ସମସ୍ତେ କେନ୍ ଯଦି କୋର୍ଟ କଚେରୀ କାମ କର୍ମା, କେନ୍ ଶିକ୍ଷା ବିଭାଗରେ ଯେନ୍ତା କି ଆମର ପ୍ରତାପ ଭାଇ ବର୍ତ୍ତମାନ ଲେକ୍ଚର ଅଛନ୍, ଆମର ମହାନନ୍ଦ ଆଜ୍ଞା ମାଷ୍ଟର ଅଛନ୍, ପ୍ରତ୍ୟେକ ବିଭାଗରେ ଆମର ସମସ୍ତେ ରହିବାର ଉଚିତ। ସେଇ ଦିନରେ ଆମେ ସକ୍ସେସର ଆମେ ରାହା ଦେଖିପାରମା, ବୁଝିପାରମା। ତେଣୁ ଆପଣମାନେ ଆଜି ପାଖରୁ ସମସ୍ତ ଗାଁ, ସମସ୍ତ ପଞ୍ଚାୟତରେ, ଅଲ୍ ୱାର୍ଲଡରେ ଆଜି ଯେନ୍ ଜୟନ୍ତୀ ପାଳନ କରାଯାଉଛେ, ଏଇଟା ଗୋଟେ ଇତିହାସର ଦିନ ଆଜି ଶୁରୁଆତ ହେଇଛେ କଣ୍ଡରା ଗ୍ରାମରେ। ତେଣୁ ଯାହା ହଉ ଖୁସି ଲାଗୁଛେ କି ଏବେ ଶୁରୁଆତ ହେଇଗଲାନ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତରେ। ଦେଖୁନ୍, ଆମେ ଯଦି କଣ୍ଟିନ୍ୟୁ ଭାବରେ ଗୋଟେ ଏମ୍ ରଖମା ପଢ଼ା ଉପରେ, ଆମେ ସବୁବେଳେ ଚର୍ଚ୍ଚା କରୁଛୁ ମିଟିଂରେ, ଜୟନ୍ତୀରେ, ଯେକୌଣସି ଜାଗାରେ ଯେ ନାଇଁ ବାବାସାହେବ ଆମ୍ବେଦକର ଆମକୁ କିଛି କହିଥିଲେ ଏନ୍ତା କରବା ଲାଗି, ଇ ପରି କରବା ଲାଗି, ସେ ପରି କରବା ଲାଗି, ସେଇ ସବୁ କିଛି କେ ପରିପୂର୍ଣ୍ଣ ଭାବରେ ଆମକୁ ପାଳନ କରବାର ଉଚିତ। ଯଦି ଆମେ ପାଳନ କର୍ମା, ଆମର ପରିବାର ଡେଭଲପମେଣ୍ଟ ହେଇପାରବା, ଆମର ସମାଜ ଡେଭଲପମେଣ୍ଟ ହେଇପାରବା, ଆମର ପଞ୍ଚାୟତ ଡେଭଲପମେଣ୍ଟ ହେଇପାରବା। ଯେନ୍ ଦିନ ଗୋଟେ ଗାଁ, ଛୋଟ ଗାଁ ଡେଭଲପମେଣ୍ଟ କରବା ସବୁ ପ୍ରକାରରେ, ଚାକିରି ଉପରେ, ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କର ସମ୍ମାନ ଉପରେ, ଆମେ ଯେନ୍ ଦିନ ଜାଗୃତ କର୍ମା, ସେଇ ଦିନ ପଞ୍ଚାୟତ ଡେଭଲପମେଣ୍ଟ କରବା, ପଞ୍ଚାୟତ ସମସ୍ତେ ଜାଗୃତ ହେଇପାରବେ ଏବଂ ବ୍ଲକ ଜାଗୃତ ହେଇପାରବା ଏବଂ ଜିଲ୍ଲା ଜାଗୃତ ହେଇପାରବା।